ନମସ୍କାର ଫ୍ରେଣ୍ଡ, ବିହାରର ଭାଗଲପୁର ଗାଁରେ ଗୋଟିଏ ଘର ରହିଛି। ଏହି ଘରଟି ମଣିଷମାନଙ୍କ ପାଇଁ ନୁହେଁ, ଏହି ଘରେ ଭୂତ ବସବାସ କରେ। 50 ବର୍ଷ ହେବ ବନ୍ଦ ପଡ଼ିଥିବା ଏହି ଘରଟି ଅତି ଭୟଙ୍କର ହୋଇଉଠିଛି। ଜଣେ ସ୍ଥାନୀୟ ଲୋକ କହିବା ଅନୁଯାୟୀ 50 ବର୍ଷ ତଳେ ଏହି ଘରର ମାଲିକକୁ ଖାଲି ଘର ନୁହେଁ, ପୁରା ଗାଁ ଛାଡ଼ି ଚାଲିଯିବା ପାଇଁ ପଡ଼ିଥିଲା। ଏହା ପଛରେ ପ୍ରଧାନ କାରଣଟି ହେଲା, ପରିବାରରେ ଜଣଙ୍କ ପରେ ଜଣଙ୍କର ଅତି ରହସ୍ୟମୟ ଭାବେ ମୃତ୍ୟୁ ହେଉଥିଲା। ସମସ୍ତଙ୍କର ଅତି ରହସ୍ୟମୟ ଭାବେ ମୃତ୍ୟୁ ହେବା କାରଣରୁ ସେମାନେ ବୁଝିପାରିଥିଲେ ଯେ ପରିବାର ପଛରେ କୌଣସି ଅଲୌକିକ ଶକ୍ତିର ହାତ ରହିଛି। ଏହାପରେ ସେହି ଗାଁର ଜଣେ ତାନ୍ତ୍ରିକକୁ ଡକାଗଲା। ତାପରେ ତାନ୍ତ୍ରିକ ପାଖରୁ ଜଣାଗଲା ଯେ ଏ ମୃତ୍ୟୁ ପଛରେ କିଏ ରହିଛି। ତାପରେ ତାନ୍ତ୍ରିକ ଜଣ କହିଲା କି ଏସବୁ ଅନ୍ୟ କେହି ନୁହେଁ, ବରଂ ଏହି ଘରର ଝିଅ ସବୁ କରୁଛି। ଏ ସେଇ ଝିଅ ଯିଏ କିଛି ମାସ ତଳେ ଆତ୍ମହତ୍ୟା କରିଥିଲା ଏବଂ ସେଇ ଝିଅର ଆତ୍ମା ଏହି ପରିବାର ଲୋକ ଉପରେ ରାଗ ରହିଛି। ଅସଲ କଥା ହେଉଛି, ସେହି ଝିଅଟି ଗୋଟିଏ ପୁଅକୁ ଭଲ ପାଉଥିଲା ଓ ତାକୁ ବାହା ହେବା ପାଇଁ ମଧ୍ୟ ଚାହୁଁଥିଲା। କିନ୍ତୁ ପରିବାର ଲୋକ ଜାଣିବା ପରେ ଝିଅଟିକୁ ଗାଳିଗୁଲଜ କଲେ ଏବଂ ତାକୁ ବୁଝାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଏଇ ଝିଅଟି ବହୁତ ରାଗିଥିଲା। କିଛି ଦିନ ପରେ ଝିଅଟି ଗଳାରେ ଫାଶୀ ଦେଇ ଆତ୍ମହତ୍ୟା କଲା। ଝିଅଟିର ଆତ୍ମହତ୍ୟା ପରେ ଘରଟିରେ ଅଦ୍ଭୁତ ଘଟଣା ଗୁଡ଼ିକ ଘଟିବାକୁ ଲାଗିଲା। ଏହି ଅଦ୍ଭୁତ ଘଟଣା ଗୁଡ଼ିକ ଆହୁରି ଅଦ୍ଭୁତ ଲାଗିଲା ଯେତେବେଳେ ପରିବାର ଲୋକମାନଙ୍କର ଜଣକ ପରେ ଜଣ ଅତି ରହସ୍ୟମୟ ଭାବେ ମୃତ୍ୟୁ ହେଲା। ତାନ୍ତ୍ରିକ ଜଣକ ପରିଷ୍କାର ଭାବେ କହିଦେଇଥିଲା ଯେ ଯଦି ବଞ୍ଚିବା ପାଇଁ ଚାହଁ, ଖାଲି ଘର ନୁହେଁ, ପୁରା ଗାଁ ଛାଡ଼ି ଚାଲିଯିବା ପାଇଁ ହେବ, କାରଣ ଆପଣଙ୍କ ଝିଅ ଆତ୍ମା ଆପଣଙ୍କୁ ବଞ୍ଚିବାକୁ ଦେବ ନାହିଁ। ତେଣୁ ପରିବାର ଲୋକଙ୍କୁ ତାଙ୍କ ପୂର୍ବପୁରୁଷ ସମସ୍ତ ସମ୍ପତ୍ତି ଗାଁ ଛାଡ଼ି ଚାଲି ଯାଇଥିଲେ। ତାପରେ ଏହି ବଡ଼ ଘରଟି ପୁରା ମାନବ ଶୂନ୍ୟ ହୋଇ ପଡ଼ି ରହିଛି। କିନ୍ତୁ 50 ବର୍ଷ ଧରି ଏଠାରେ ଏମିତି ଘଟଣା ଗୁଡ଼ିକ ଘଟିଛି, ଯାହା କାରଣରେ ଏହି ଘରଟି ଭୂତ ଘରରେ ପରିଣତ ହୋଇଛି।